ଜଜେସ୍।
ଜିଗର, ହଁ?
ଆଜ୍ଞା ମ୍ୟାମ୍।
ଇଏ ଜିଗର ନାଁଟା କେମିତି ଆସିଲା? ମାନେ କ'ଣ ତମେ ଜାଣିଛ, ତମ ରହସ୍ୟଟା କ'ଣ?
ମ୍ୟାମ୍, ଆକ୍ଚୁଆଲି ସେ ନାଁଟା ମୋର ମାମୁଁ ଦେଇଥିଲେ।
ମାମୁଁ କ'ଣ ପାଇଁ ଦେଲେ ଏମିତି ଜିଗର ସହିତ ତାଙ୍କର?
ମାନେ ଆମର ମ୍ୟୁଜିକଟା ମୋର ଫ୍ୟାମିଲିରେ ଆଗରୁ ଅଛି, ତ ମୋ ମାମୁଁ ଗୋଟେ ପିଆନୋ ପ୍ଲେୟର।
ମାମୁଁ ଠିକ ଅଛି, ପିଆନୋ ପ୍ଲେୟର, ମ୍ୟୁଜିକ, ତ ଏଇ ଜିଗରଟା କେମିତି ଆସିଲା?
ତ
ଦିଲ ଜିଗର।
ଆଜ୍ଞା, ସେଇ ଗୀତରୁ।
ଓ ସିରିୟସଲି?
ଆଚ୍ଛା, ତମର କୋଉଠି ଗାଁ କୋଉଠି?
ସାର୍, ସମ୍ବଲପୁର ଡିଷ୍ଟ୍ରିକ୍ଟ, ବାମରା ବ୍ଲକ, ଭୁଣ୍ଡକାମାଲ ଗାଁ।
ହଁ, ସେଇ ହଁ, କଥାରୁ ସେ ଲାଗିଲା ବୋଲି ମୁଁ ପଚାରିଲି।
ଆଜ୍ଞା।
ବହୁତ ବଢ଼ିଆ। ସେପଟ ସାଇଡ଼ରେ ଯେତେ ପିଲା ଆସନ୍ତି, ସେମାନଙ୍କର ଗୋଟେ ଗୀତ ପ୍ରତି ଜୁନୁନ ଅଲଗା ଥାଏ, କାରଣ ଅଲଗା ଜୋଶ ଥାଏ ଅଲଗା।
ଆଜ୍ଞା।
ତେଣୁ ଗୀତ ପ୍ରତି ବହୁତ ଡେଡିକେଟେଡ୍ ଥାଆନ୍ତି।
ଆଜ୍ଞା।
ତେଣୁ ଆମେ ନିହାତି ଆଶା ରଖିବୁ ତମେ ମଧ୍ୟ ଗୀତ ପ୍ରତି ସେତିକି ଭଲ ପାଇବା ଢାଳି ଦିଅ, ବଢ଼ିଆ ସେ ଗାଅ।
Thank you sir. ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି, ଓ ଆଉ କିଛି ଦିନ ବଞ୍ଚିଯିବି।
जिगर, बहुत दिन बचोगे।
Sir, thank you sir.
बहुत ज़बरदस्त फील, ज़बरदस्त वॉइस, बिल्कुल प्लेबैक क्वालिटी आप में।
ଆଜ୍ଞା। ଆଜ୍ଞା, thank you sir.
ଜିଗର, ମାନେ କ'ଣ ହଉଛି ନା, ଆମର ବି ଜିଗର କହୁଛି ତମ ମୋର ଆଉ ଗୋଟେ ଗୀତ ଶୁଣିବା ପାଇଁ ପ୍ରିପେୟାର ଅଛ?
ଆଜ୍ଞା ମ୍ୟାମ୍। ଆଜ୍ଞା, ନିଶ୍ଚୟ।
ହଉ, ଦି ପଦ ଶୁଣାଅ।
ଜି ମେଜର ସ୍କେଲ୍। ଅଜଣା ବାଟେ ଅଜଣା ହାଟେ ଝିଅଟିଏ ଦେଖିଲି ହାୟ, ପହିଲି ଦେଖା ମୁରୁକି ହସା ମନ ଗଲା ଚଗଲି। ସେଇ ଅଚିହ୍ନା ଝିଅଟିକୁ ସତେ ଲାଗିଲା ଦେଖୁ ଦେଖୁ, ହୋ ସେଇ ଅଚିହ୍ନା ଝିଅଟିକୁ ସତେ ଲାଗିଲା ଦେଖୁ ଦେଖୁ, ମୋରି ପାଇଁ ସେ ଦୁନିଆକୁ ଆସିଛି ବୋଲି। ଅଜଣା ବାଟେ ଅଜଣା ହାଟେ ଝିଅଟିଏ ଦେଖିଲି।
आपको पता है वो उर्दू में बादो भाई, पिंकी जी, जिगर किसको बोलते हैं जानते हैं आप? उर्दू में बोलते हैं जिगर उनको बुलाते हैं जो बहुत क्लोज रहता है, बहुत करीबी इंसान को जिगर बुलाते हैं।
हाँ,
तो जैसे किसी पे प्यार आ गया तो हम बोलते जिगर आ जा यार, तेरी बड़ी याद आ रही है।
ଜିଗରା ଦୋସ୍ତ।
जिगरा दोस्त तो बोलते ही हैं, तो जिगर बोलते हैं, जिगर तेरी बहुत याद आ रही है। तो जिगर, मुझे लगता है कि बहुत कमाल गाते हो आप यार, फील है, प्लेबैक है, पॉलिशिंग चाहिए, माने थोड़ा थ्रो कहीं पे थोड़ी सी पॉलिशिंग, वो इनिशियली आप गा रहे हैं तो मुझे लगता है धीरे धीरे आप सीख जाएंगे जी।
Thank you sir. ଆଜ୍ଞା।
ହଁ, ନାଇଁ ଜିଗର, ଅନଡାଉଟେଡଲି ଯେମିତି କହିଲେ, you got a very good voice, ତମ ଗାୟିକି ଅଛି, ଭଗବାନ ଦେଇଛନ୍ତି ସେ ଗୁଣଟା, କିନ୍ତୁ ଭଲ୍ୟୁମ୍ କଣ୍ଟ୍ରୋଲ ହେଲା ବେଳେବେଳେ କମ୍ କରିଦେଉଛ, ଥ୍ରୋଟା ଯେଉଁ ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି।
ଆଜ୍ଞା। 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 ଆଜ୍ଞା।
ଦେଖ, ଏଇ ରାଉଣ୍ଡରେ ତମେ, this is normal, ଆମର ଅଡ଼ିସନ୍ ରାଉଣ୍ଡ ଅଛି, କିନ୍ତୁ ଆଗକୁ କମ୍ପିଟିସନ୍ ବହୁତ ଟଫ୍ ହେବ।
ଆଜ୍ଞା। ଆଜ୍ଞା।
ସେଇଠି ତିଷ୍ଠିବା ପାଇଁ ତମକୁ ବହୁତ ବଢ଼ିଆ ପ୍ରିପେୟାର କରିବାକୁ ପଡ଼ିବ।
ନିଶ୍ଚୟ, ନିଶ୍ଚୟ ମ୍ୟାମ୍, ବହୁତ hard work କରିବି।
So if you promise that, then କ'ଣ ବୈଦ୍ୟ ଭାଇ?
ହଁ, ନିହାତି। କାରଣ ଏଇ ଜାଗାଟାରେ ଫିଡ଼ବ୍ୟାକ୍ ବି ତୁମକୁ ଠିକ୍ ମିଳୁନଥିବ, ଯେହେତୁ କମ୍ ଇନଷ୍ଟ୍ରୁମେଣ୍ଟ ଅଛି। ତେଣୁ ୟା ଉପରେ ସବୁ ପ୍ରକାର ସୁବିଧା ସୁଯୋଗ ତୁମକୁ ଦିଆଯିବ ଆଉ କମ୍ପିଟିସନ୍ ବହୁତ ଟଫ୍ ହେବ।
ଆଜ୍ଞା। ଆଜ୍ଞା।
ଆଶା ରଖିବି ତୁମେ ବହୁତ ଆଗକୁ ଯାଅ। ଆଉ ତୁମର ଲାଗୁଛି ତୁମ ସେ ଭଏସ୍ ବି ମିଠା ଅଛି, ବୋଲ୍ଡ ଅଛି, ପିଚ୍ ଭଏସ୍ ଯାଇପାରିବ।
ଆଜ୍ଞା।
ଆଉ ଯାହା ଯାହା ଟିକେ ତ୍ରୁଟି ଅଛି ତାକୁ ସୁଧାର ଦେବ। ନିହାତି ଭବିଷ୍ୟତକୁ ପୁରା ଦମଦାର ଗୀତ ଧରି ଆସିବ।
Thank you sir.
ତେବେ ଜିଗର, ଏଇଠି ବସିଛନ୍ତି, ଷ୍ଟାର୍ସ ବସିଛନ୍ତି, ତମ ଜିଗରରେ କିଛି ହେଉଛି?
Ma'am, ମ୍ୟାମ୍, ବହୁତ କିଛି ହେଉଛି।
ଓ ମାଇ ଗଡ୍, ଏଇଟା କେତେ ଭଲ୍ୟୁମ୍ ଆସିଲା! Just look at the volume. Oh God.
ମୁଁ ମ୍ୟାମ୍ ସେଇଠି ପଛପଟେ ବସିକି ପର୍ଦ୍ଦାରେ ସବୁ ଦେଖୁଥିଲି ଜ୍ୟୋତିଷ ସାର୍ଙ୍କୁ, ମ୍ୟାମ୍କୁ, ଆଉ that's like something something. ଅଜଣା ବାଟେ।
ତମ ସ୍ମାଇଲଟା ବହୁତ କ୍ୟୁଟ୍।
ଆଜ୍ଞା, thank you sir.
ବହୁତ କ୍ୟୁଟ୍।
ଆଜ୍ଞା।
ମୋ ସିନେମାରେ ଗୀତ ଗାଇବ?
ନିଶ୍ଚୟ ସାର୍, ନିଶ୍ଚୟ। ଦେଖିଲି ହାୟ।
ତମେ ଯେତେବେଳେ ଗାଉଥିଲ ନା, ମୁଁ ଜଜମେଣ୍ଟ ଦେବିନି because ମୁଁ I am not a good singer, ମୁଁ ଜଜମେଣ୍ଟ ଦେବିନି, ବଟ୍ ତମେ ଯେତେବେଳେ ଗାଉଥିଲ ନା, ମୁଁ ଆଉ ଶୀତଲ ସେଇ କଥା ହେଉଥିଲୁ କି ତା ଗୀତ ନ ସରୁ, ସେ ଗାଇ ଚାଲନ୍ତୁ।
ଆଜ୍ଞା। Thank you sir, thank you, it's my pleasure.
And thank you so much କି ଆପଣମାନେ ହିଁ ଏମିତିଆ ମଞ୍ଚକୁ ଆସିକି ଏଇ ମଞ୍ଚର ବହୁତ ଆଗକୁ ନେଇକି ଯାଉଛନ୍ତି।
Thank you sir, thank you, thank you. ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା।
ନିହାତି ସମସ୍ତଙ୍କର ଭଲ ପାଇବା ଅଛି ତମକୁ।
ଓ Thank you sir, thank you.
Congratulation.
Thank you, thank you very much.
Congratulations.
Thank you.
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ହସରୁ ଜଣାପଡୁଛି। ବଢ଼ିଆ ସେ ଆସିବ ନେକ୍ସଟ ରାଉଣ୍ଡରେ, କମ୍ପିଟିସନ୍ ଆହୁରି ଟଫ୍ ଥିବ, କମ୍ପିଟ୍ କରିବା ପାଇଁ ସେ ତୟାରୀ ଦରକାର। So wishing you all the best.
Thank you.
Thank you.
ନମସ୍କାର ଜଜେସ୍।
ଜିଗର, ହଁ?
ଆଜ୍ଞା ମ୍ୟାମ୍।
ଇଏ ଜିଗର ନାଁଟା କେମିତି ଆସିଲା? ମାନେ କ'ଣ ତମେ ଜାଣିଛ, ତମ ରହସ୍ୟଟା କ'ଣ?
ମ୍ୟାମ୍, ଆକ୍ଚୁଆଲି ସେ ନାଁଟା ମୋର ମାମୁଁ ଦେଇଥିଲେ।
ମାମୁଁ କ'ଣ ପାଇଁ ଦେଲେ ଏମିତି ଜିଗର ସହିତ ତାଙ୍କର?
ମାନେ ଆମର ମ୍ୟୁଜିକଟା ମୋର ଫ୍ୟାମିଲିରେ ଆଗରୁ ଅଛି, ତ ମୋ ମାମୁଁ ଗୋଟେ ପିଆନୋ ପ୍ଲେୟର।
ମାମୁଁ ଠିକ ଅଛି, ପିଆନୋ ପ୍ଲେୟର, ମ୍ୟୁଜିକ୍, ତ ଏଇ ଜିଗରଟା କେମିତି ଆସିଲା? ଦିଲ ଜିଗର।
ଆଜ୍ଞା, ସେଇ ଗୀତରୁ।
ଓ ସିରିୟସଲି?
ଆଚ୍ଛା, ତମର କୋଉଠି ଗାଁ କୋଉଠି?
ସାର୍, ସମ୍ବଲପୁର ଡିଷ୍ଟ୍ରିକ୍ଟ, ବାମରା ବ୍ଲକ, ଭୁଟକାମାଲ ଗାଁ।
ହଁ, ହଁ, କଥାରେ ସେ ଲାଗିଲା ବୋଲି ମୁଁ ପଚାରିଲି।
ଆଜ୍ଞା।
ବହୁତ ବଢ଼ିଆ। ସେପଟ ସାଇଡ଼ରେ ଯେତେ ପିଲା ଆସନ୍ତି, ସେମାନଙ୍କର ଗୋଟେ ଗୀତ ପ୍ରତି ଜୁନୁନ ଅଲଗା ଥାଏ।
ଆଜ୍ଞା।
କାରଣ ଅଲଗା ଜୋଶ ଥାଏ ଅଲଗା। ତେଣୁ ଗୀତ ପ୍ରତି ବହୁତ ଡେଡିକେଟେଡ୍ ଥାଆନ୍ତି।
ଆଜ୍ଞା।
ତେଣୁ ଆମେ ନିହାତି ଆଶା ରଖିବୁ ତମେ ମଧ୍ୟ ଗୀତ ପ୍ରତି ସେତିକି ଭଲ ପାଇବା ଢାଳି ଦିଅ, ବଢ଼ିଆ ସେ ଗାଅ।
Thank you. ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି, ଓ ଆଉ କିଛି ଦିନ ବଞ୍ଚିଯିବି।
ଜିଗର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।